ପିପିଲି ଗୁଳିକାଣ୍ଡ ଘଟଣାରେ ପିପିଲିରେ ପହଞ୍ଚିଛନ୍ତି ପୁରୀ ଏସ୍ପି। ଗତକାଲି ଅପରାହ୍ନରେ ପିପିଲିରେ ଗୁଳିକାଣ୍ଡ ଓ ଜାଣିପଡ଼ା ଗ୍ରାମର ସାନୁ ଓର୍ଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ ପରେ ପିପିଲିରେ ବୋମାମାଡ଼ ହୋଇଥିଲା। ଗୁଳିକାଣ୍ଡ ପରେ ଆଜି ଗୁରୁତର ଯୁବକଙ୍କ ଘରେ ଘରୋଇ ହସ୍ପିଟାଲରେ ଅପରେସନ କରାଯିବ। ଗତକାଲି ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 6 ଜଣ ଆଇଆଇସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ବି ପୋଲିସ ହାତ ଏବେ ବି ଖାଲି ରହିଛି।
ପୋଲିସ ତରଫରୁ ବ୍ୟବସ୍ଥା।
ଗତକାଲିର ଯେଉଁ ଘଟଣା ଘଟିଲା, ସେଇ ଘଟଣାକୁ ନେଇକରି ଆମେ ଆଶଙ୍କା କରୁଥିଲୁ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦୁଇ ଗୋଷ୍ଠୀ ଭିତରେ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ଅଛି। ପୋଲିସ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ସୋର୍ସ ମଧ୍ୟ ଏନଗେଜ୍ କରିଛୁ। ୱିଦିନ୍ ଭେରି ସର୍ଟ ପିରିୟଡ଼ ଭିତରେ ଆମେ ତାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ।
ସାର୍, କ'ଣ କେତେ ପ୍ଲାଟୁନ୍ ଫୋର୍ସ କ'ଣ?
ଦୁଇ ପ୍ଲାଟୁନ୍ ଫୋର୍ସ ଆମର ମୁତୟନ ଅଛନ୍ତି। 5-6 ଜଣ ଇନ୍ସପେକ୍ଟର ମଧ୍ୟ ଆମର ପେଟ୍ରୋଲିଂରେ ଅଛନ୍ତି। ବିଭିନ୍ନ ଜାଗାରେ ଯେଉଁଠି ଆମେ ଆଶଙ୍କା କରୁଛୁ କିଛି ଗଣ୍ଡଗୋଳ ହେବ ବୋଲି, ସେ ଜାଗାମାନଙ୍କରେ ଫୋର୍ସ ମଧ୍ୟ ଦିଆଯାଇଛି।
ସୂଚନା ଥାଉ କି କମେଣ୍ଟ ମରାକୁ କେନ୍ଦ୍ର କରି ପିପିଲିରେ ବୋମାମାଡ଼ ହୋଇଥିଲା ଆଉ ଯୁବକଙ୍କୁ ଆକ୍ରମଣ କରିବା ଘଟଣା ଘଟିଥିଲା। ତେବେ ଉକ୍ତ ଘଟଣାର ଏତଲାକୁ ଆଧାର କରି 307 ଭଳି ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ କାର୍ଯ୍ୟଦକ୍ଷତା ଉପରେ ବରିଷ୍ଠ ମହଲରେ ଚର୍ଚ୍ଚା ଚାଲିଥିବା ବି ସୂଚନା ମିଳୁଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।